ଚତୁର କୁଆ। ଉଦୁଉଦିଆ ଖରାବେଳ। ନଈ ନାଳ, ପୋଖରୀ ଗାଡ଼ିଆ ସବୁ ଶୁଖିଯାଇଛି। ଟୋପିଏ ବୋଲି ପାଣି କେଉଁଠି ନାହିଁ। କୁଆଟିଏ ଆଉଟୁପାଉଟୁ ହୋଇଗଲା। ପାଣି ଖୋଜି ଖୋଜି ସେ ଗୋଟିଏ ବଗିଚାରେ ପହଞ୍ଚିଲାଣି। ମାଠିଆଟିରେ ଅଳପ ପାଣି ଥିଲା। କୁଆ ପାଣି ପିଇବ ବୋଲି ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। ଥଣ୍ଟ କିନ୍ତୁ ପାଇଲା ନାହିଁ। ପାଣି ଖୁବ୍ ତଳେ ଥିଲା। ହେଲେ ସେ ହାରିଗଲାନି। ଚଟାପଟ ମନରେ ଗୋଟିଏ ଉପାୟ ପାଞ୍ଚିଲା। ମାଠିଆ ଚାରିପାଖେ ଗୋଡ଼ି ଏଣେତେଣେ ପଡ଼ିଥିଲା। କୁଆ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ତଳ ପାଣି ଉପରକୁ ଉଠିଲା। ଏଥର ଥଣ୍ଟ ପାଇଲା। କୁଆଟି ପେଟେ ପାଣି ପିଇଲା। ଖୁସି ମନରେ ସେ ଉଡ଼ିଗଲା। କୁଆ ପରି ଚତୁର ହେଲେ ଅସୁବିଧା ଦୂର ହୋଇଯିବ। ତେଣୁ କୁଆ ପରି ଚତୁର ହୁଅନ୍ତୁ।